The Word was with God, and the Word was God. And without him was life, and the darkness has sent from God.
ହଁ, ଆମେ ତ ଜାଣୁଛୁ ସେ ପ୍ରକାର ଅଛି। ଦୀର୍ଘ ହେଇଗଲାଣି 8-9 ମାସ ହେଲେ ବି ଏ କଟକଣା ଭିତରେ ଆମମାନଙ୍କୁ ଏତେ ଭଲ ସୁବିଧା ଦେଇଛନ୍ତି ପ୍ରଶାସନକୁ, ସେଥିପାଇଁ ଆମେ ସର୍ବପ୍ରଥମେ ଆମ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ତାପରେ ଆମ ରାଜ୍ୟର ପ୍ରଶାସନକୁ ବି ଧନ୍ୟବାଦ ଦେଉଛୁ। ପ୍ରଥମେ ଆମେ ପ୍ରାର୍ଥନା କରିବୁ ଯେ ଆମ ପାଇଁ ଚର୍ଚ୍ଚ ଖୋଲି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ଜୀବିତ କରିକି ଆମ ସମସ୍ତଙ୍କୁ ରଖିଛନ୍ତି ଏଡ଼େ ବଡ଼ ବିପଦରେ ମଧ୍ୟ, ସେଥିପାଇଁ ବି ଧନ୍ୟବାଦ। ଆଉ ସମସ୍ତ ପୃଥିବୀରେ ଯେଉଁ ପ୍ରକାର କରୋନା ଆସିଛି ଭୟାବହ, ସେଥିରୁ ଯେପରି ଆମେମାନେ ସମସ୍ତେ ରକ୍ଷା ପାଇବୁ, ଉଦ୍ଧାର ପାଇବୁ, ଆଉ ଈଶ୍ୱର ସେଇ ରୋଗ ବେମାରକୁ ଯେପରି ହଟେଇକି ନେବେ, ସେଥିପାଇଁ ମଧ୍ୟ ଆମେମାନେ ଧନ୍ୟବାଦ ଦେବା ପାଇଁ ଆସିଛୁ। ଶାନ୍ତି ଯେପରି ଆମ ଦେଶରେ ପୃଥିବୀରେ ଜାଗି ଉଠିବ, ରହିବ ସର୍ବଦା।
ଆମକୁ CMC ଆମକୁ ଗାଇଡ଼ଲାଇନ୍ସ ଏଇଆ ଦିଆଯାଇଥିଲା କି ତୁମର 50 ମାନେ କେବଳ 50 ଜଣ, ନହେଲେ ଆମର ଯେତିକି ହଲ୍ ଅଛି ହଲ୍ର 50% କ୍ୟାପାସିଟି। ଆମେ ପ୍ରିଫର୍ କଲୁ ଖାଲି 50 ଜଣକୁ। ଯଦି ଆମେ ଆଲାଉ କରିଥାନ୍ତୁ ହଲ୍ର 50%କୁ, ତ ସେଇଟା ଆଉ ଟିକେ କମ୍ପ୍ଲିକେଟେଡ଼ ହେଇଥାନ୍ତା। ତ adhering to the rules of provided by the CMC, ତ ଆମେ 50 ଜଣକୁ ଖାଲି ଆଲାଉ କରୁଛୁ। ତାପରେ ସବୁ ଜାଗାରେ ମାର୍କ କରାହେଇଛି, ସାନିଟାଇଜେସନ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆମର ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି ଯିଏ ଲୋକମାନଙ୍କୁ ପ୍ରପର୍ ସାନିଟାଇଜିଂ କରୁଛନ୍ତି, ଥର୍ମାଲିଂ କରୁଛନ୍ତି, ଆଉ ଭିତରେ ପଶିଲା ବେଳେ ସମସ୍ତଙ୍କୁ ଚେକ୍ କରାଯାଉଛି। ଏଇଟା 15 ମିନିଟ୍ସର ଗ୍ୟାପ୍ ଦିଆଯାଇଛି ଏଥିପାଇଁ, ସୋ that proper ଚର୍ଚ୍ଚକୁ ଆଉ ଥରେ ରିସାନିଟାଇଜ୍ କରାଯାଇପାରିବ, ଆଉ ଲୋକମାନଙ୍କୁ ପୁଣି ଥର୍ମାଲିଂ ଆଉ ଯେମିତି ଭିତରେ ଗଲାବେଳେ ସାନିଟାଇଜ୍ ଯେମିତି କରିବା କଥା ସେଇଟା କରୁଛନ୍ତି। ଆଉ ଏଇଟା ଆରମ୍ଭ ହେଉଛି ଆମର 7:30ରୁ, ସରୁଛି 7:30ରୁ 8:30 ଗୋଟେ, ତାପରେ 8:30ରୁ 9:30, 9:30ରୁ 10:30, ଆଉ ତାପରେ 11:30ରୁ 12:30 ହେଇକି ଅଛି।
କେତୋଟି ଭାଷାରେ ଆପଣଙ୍କର ପ୍ରାର୍ଥନା?
ଏଇଠି ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ତିନିଟା ଭାଷା।
କେମିତି ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ତ ଅଧିକା ସଂଖ୍ୟାରେ ଆସିବେ, ଆପଣ କେମିତି ତାକୁ ମ୍ୟାନେଜ୍ କରିବେ? କାରଣ ଆପଣ 50 ନିର୍ଦ୍ଦିଷ୍ଟ ଖର୍ଚ୍ଚ ଦେଇଛନ୍ତି।
ଆଉ ଏଇଟା ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ଯେହେତୁ ଆମକୁ ଏଇଟା କରୋନା ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନି, ଯେ ମାନେ ସ୍ଥିତି ଏବେ ଯାଇକି ଭଲ ହେଇନି, ତ ଆମେ ସରକାର ଯେଉଁ ନିୟମ ଦେଇଛନ୍ତି ସେ ନିୟମକୁ ପାଳନ କରିବାକୁ ବାଧ୍ୟ।